ଢେଙ୍କାନାଳ ଟାଉନ ସ୍ଥିତ କୁଞ୍ଜକାନ୍ତ ଜଗନ୍ନାଥ ମନ୍ଦିରର ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀଗୁଣ୍ଡିଚା ଦିନ ପହଣ୍ଡିରେ ରଥକୁ ବିଜେ କରିଥିଲେ। ଛେରା ପହରା କରିଥିଲେ ଢେଙ୍କାନାଳ ରାଜ ପରିବାରର ଶ୍ରୀଯୁକ୍ତ ହର୍ଷବର୍ଦ୍ଧନ ସିଂଦେଓ। ଛେରା ପହରା ପରେ ପରେ ଶହ ଶହ ଶ୍ରଦ୍ଧାଳୁ ଭକ୍ତ ରଥକୁ କୁଞ୍ଜକାନ୍ତ ସ୍ଥିତ ଚନ୍ଦ୍ରଶେଖର ପ୍ରେସ୍ ପରିସରରେ ମାଉସୀ ମା ମନ୍ଦିରକୁ ଆଣିଥିଲେ। ପୂଜକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାଢ଼ୀ ଆଡ଼ପ ମଣ୍ଡପରେ ବିଭିନ୍ନ ରୀତିନୀତିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ମନ୍ଦିର ସଭାପତି ଡାକ୍ତର ଜଗଦାନନ୍ଦ ତ୍ରିପାଠୀ ଏବଂ ଅନ୍ୟମାନେ ପରିଚାଳନା କରିଛନ୍ତି।
କୃଷ୍ଣଚନ୍ଦ୍ର ପାଢ଼ୀ, ମୁଁ କୃଷ୍ଣଚନ୍ଦ୍ର ପାଢ଼ୀ। ଆଜକୁ ପ୍ରାୟ ଆମର ଏଠି ନବରାତ୍ରି ଯେଉଁ ଚାଲିଛି, ଜଗନ୍ନାଥଙ୍କ ପୂଜା ଗୁଣ୍ଡିଚାଠାରୁ ବାହୁଡ଼ା ପର୍ଯ୍ୟନ୍ତ 9 ଦିନ ଯାକି ପୂଜା ଚାଲିଛି ଆଉ ଲୋକଙ୍କ ସମାଗମ ମଧ୍ୟ ଚାଲିଛି। ଆମର ଏଠାରେ ମା ମାଉସୀ ମନ୍ଦିରରେ ଗୁଣ୍ଡିଚା ରାଣୀ ପ୍ରଭୁ ଠାକୁର ଆସି ଏଠାରେ ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରିଛନ୍ତି। 9 ଦିନ ଧରି ପୂଜା ପର୍ବ, ହେରା ପଞ୍ଚମୀରେ ଲକ୍ଷ୍ମୀ ଆଡ଼ପ ମଣ୍ଡପରେ ଦର୍ଶନ କରି ରଥ ଭଙ୍ଗା ଭଙ୍ଗି କାର୍ଯ୍ୟ ଏବଂ ବାହୁଡ଼ା ଯାତ୍ରା ସୁରୁଖୁରୁରେ ଚାଲିଛି।
କ'ଣ ସବୁ ଭୋଗ ଦୈନିକ ଲାଗି ହେଉଛି ପ୍ରତ୍ୟେକ ଦିନ?
ସବୁଦିନ ମାନେ ଠାକୁରଙ୍କର ସକାଳ ବାଳଭୋଗ ଏବଂ ଖରାବେଳେ ନୀତି ଭୋଗ ହେଉଛି, ସନ୍ଧ୍ୟା ମଧ୍ୟ ବାଳଭୋଗ ହେଇ ଲୋକ ଆରତି ବେଳକୁ ପ୍ରବଳ ମାନେ ଦର୍ଶନ କରି ସବୁବେଳେ ପ୍ରସାଦ ବିତରଣ କରି ଯାଉଛି। ସଂକୀର୍ତ୍ତନ ଚାଲିଛି ସନ୍ଧ୍ୟାବେଳେ, ନାମ ସଂକୀର୍ତ୍ତନ ଏବଂ 10ଟା ବେଳେ ପହୁଡ଼ା ଭୋଗ କରି ଠାକୁରଙ୍କର।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।